ଅଞ୍ଚଳର ଖବର ଗୋଟେ ଯେଉଁ ସାରା ରାଜ୍ୟର ଚର୍ଚ୍ଚାର ବିଷୟ ହେଲା, ଯେଉଁ ନାକ ତଳ ହେଇଗଲା, ଆମର ମୁଣ୍ଡ ତଳ ହେଇଗଲା, ଜଣେ ଜନନୀ ଯନ୍ତ୍ରଣା ଯେଉଁ ମହିଳାକୁ ଯେଉଁ ନଦୀ ପାର କରାଗଲା, ମାନେ ଏତେ ବର୍ଷ ପରେ ବିକାଶ କେମିତି ଚନ୍ଦାହାଣ୍ଡିରେ ହେଉନି?
ଏ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ବହୁତ ଗୁଡ଼ିଏ ଯୋଜନା ରୋଡ଼ ରାସ୍ତା ପାଇଁ, ବିଦ୍ୟୁତକରଣ ପାଇଁ, ପାନୀୟ ଜଳ ପାଇଁ ସବୁ ପ୍ରକାର ଯୋଜନା କରି ଯଥେଷ୍ଟ ମାତ୍ରାରେ ପଇସା ଦେଉଛନ୍ତି। ରେଲୱେ ଠାରୁ ଆରମ୍ଭ କରିକି ବିଗତ ଦିନରେ ଯେମିତିକି ଆଲଟମେଣ୍ଟ ହେଉଥିଲା, ତାଠାରୁ ଦେଢ଼ ଗୁଣ ଦୁଇ ଗୁଣ ଆକାରରେ ଆଲଟମେଣ୍ଟ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଚନ୍ଦାହାଣ୍ଡି ପରି ବହୁତ ବଡ଼ ବ୍ଲକ ନାହିଁ, ଅତି ଛୋଟ ବ୍ଲକ, 14ଟା ମାତ୍ର ପଞ୍ଚାୟତ, ସେଥିରେ ଏବେ ମଧ୍ୟ ରୋଡ଼ ରାସ୍ତା ହେଇପାରିନାହିଁ। କିଛି ଗାଁ ଏମିତି ରହିଯାଇଛି ଯେଉଁଠି ମାଆମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ କାନ୍ଧରେ ବୋହିକି ଆଣିବାକୁ ପଡ଼ୁଛି। ଯେଉଁଟା ଆପଣ କହୁଛନ୍ତି ଗୌରଝରିଆ, ସେଠିକି ମୁଁ ମଧ୍ୟ ଆଜି ଯାଇଥିଲି। ମୋ ଥିବା କାଳରେ ସେଠି ବ୍ରିଜ୍ ସ୍ୟାଙ୍କସନ୍ କରାଯାଇଥିଲା, ଅଥଚ ସେଟା ବର୍ତ୍ତମାନ ସୁଦ୍ଧା ତିଆରି ହେଇପାରିଲା ନାହିଁ। ତେଣୁକରି ଏଇ ପ୍ରକାର ଗୋଟେ ବିଫଳ ସରକାରରେ ଆମେ ଏଇ ପ୍ରକାର ହିଁ ଭୋଗିବା ପରି, ଆମେ ଏଇ ଦଶାରେ ରହିବା ପରେ ହିଁ ଆମେ ଦେଖିପାରୁଛୁ। ଏ ସରକାର ଠାରୁ ବେଶୀ କିଛି ଆଶା କରିପାରିବୁ ନାହିଁ।
ଗୌରବ ଭାଇ, ଆପଣଙ୍କ ଉଭୟ ବିଧାୟକ ସାଂସଦ ରହିକିରି ବ୍ରିଜ୍ କାମ ନ ଆଗେଇବା, ମାନେ ସମ୍ପୂର୍ଣ୍ଣ ନ ହେବା ପଛରେ?
ବିଗତ ଦିନରେ ଯେତେବେଳେ କଂଗ୍ରେସ ଶାସନ ଥିଲା, ଆପଣଙ୍କର ହାବିବୁଲ୍ଲା ଖାନ ବି ମନ୍ତ୍ରୀ ଥିଲେ, ସେତେବେଳେ ଯାଦବ ମାଝୀ ରାଜନୀତିରେ ପଦାର୍ପଣ କରି ପ୍ରଥମ ଥର କରି ମନ୍ତ୍ରୀ ପଦରେ ନେଲେ, ଯୋଜନା ସମନ୍ୱୟ ମନ୍ତ୍ରୀ। ସେ ଦିନଠାରୁ ଆପଣ ଜାଣିଥିବେ କି ନଥିବେ, ଆପଣ ଉମରକୋଟ ଠାରୁ ଇଆଡ଼େ ବରେଇ ପର୍ଯ୍ୟନ୍ତ, ପ୍ରପର ଉମରକୋଟରେ ମଧ୍ୟ ଯେଉଁଟାକି ଭୁସ୍କେଲ ନଦୀ କହୁଛନ୍ତି, କାଠ ବ୍ରିଜ୍ ଥିଲା, ଯେଉଁଟାକି ରୁଗ୍ଣ କୋକିଶାଳୀ ଭଳିଆ ହଲୁଥିଲା। ଇଆଡ଼େ ଯାଉଥିଲେ ଲୋକ ଆତଙ୍କ ହେଇଯାଉଥିଲେ, ଚକା ଏମିତି ଏମିତି ଢୁଲୁଥିଲା। ସେଇଠାରୁ ବରେଇ ପର୍ଯ୍ୟନ୍ତ ଯେତେଟା ବି ପକ୍କା ବ୍ରିଜ୍ ହେଇଛି, ଯାଦବ ମାଝୀ ଠାରୁ ଆରମ୍ଭ କରି ରମେଶ ମାଝୀ ପର୍ଯ୍ୟନ୍ତ, ଆପଣ ଯଦି ଗଣିବେ, ପ୍ରତ୍ୟେକ ଗାଁ ଗହଳିରେ ପକ୍କା ବ୍ରିଜ୍ ହେଇସାରିଛି, ବୁଝିଲେନି କି? ସେତେବେଳେ କାଠ ବ୍ରିଜ୍ ଥିଲା, ପକ୍କା ବ୍ରିଜ୍ ସ୍ୱପ୍ନରେ ମଧ୍ୟ ଆମେ ଦେଖିପାରୁନଥିଲୁ। ଏତେ ଗୁଡ଼ାଏ ବ୍ରିଜ୍ ହେଇଛି, ତଥାପି କିଛି ରହିଯାଇଛି, ଯେଉଁଟାକି ଆପଣ ଗୋରଝରିଆ ଭଳିଆ କହିଲା, ସେଇଟା ବି କାମ ଚାଲିଛି, ଅଧା ଚାଲିଛି, ବ୍ରିଜ୍ ହେଇଯିବ। ଏଭଳିଆ ପକ୍କା ବ୍ରିଜ୍ ଯାକ ହେଉଛି। ଆର୍ କ'ଣ ହେଇନି? ଚନ୍ଦାହାଣ୍ଡିରେ ଯେତେ ଉନ୍ନତି ହେଇଛି, ସେଇଟା ସ୍ୱର୍ଗତ ଯାଦବ ମାଝୀ ଠାରୁ ରମେଶ ମାଝୀ ପର୍ଯ୍ୟନ୍ତ ଏମାନେ ଏକା କରିଛନ୍ତି। ବିଜୁ ଜନତା ଦଳ କି କୁହନ୍ତୁ କି ଜନତା ଦଳ କୁହନ୍ତୁ, ତାର ପିରିୟଡ଼ରେ ଏକା ହେଇଛି।
ନାଇଁ, ଗୋଟିଏ ପରିବାରରୁ ଅଞ୍ଚଳବାସୀ ଗୋଟିଏ ପରିବାରକୁ 3 ଦଶନ୍ଧି ଧରି ଆଶୀର୍ବାଦ ଦେଇ ଆସୁଛନ୍ତି, ତାପରେ ମଧ୍ୟ ଏଭଳି ଜନନୀ ଯନ୍ତ୍ରଣା ଦୁଃଖଦାୟକ।
ନା, କହିଲି ପରା, ସେଇଟା ଗୋଟେ ସେ ଆପଣଙ୍କର ଗୋରଝରିଆଟା ଗୋଟେ ବ୍ରିଜ୍ ବାକି ଅଛି, ସେଇଟା ତ ରହିବ ଜଙ୍ଗଲ ଜାଗାରେ। କେଉଁ ପାଖରେ, ଜଙ୍ଗଲ ପାଖରେ ଦୁଇଟା ଘର ଅଛି, ସେଠି ଲାଇନ୍ ନାହିଁ ବୋଲୁଛନ୍ତି, ସେଠି ବି ଆମ ବିଜେଡ଼ି ସରକାର ସେଠିକି ବି ଲାଇନ୍ ନେଇକରି ପହଞ୍ଚୁଛି। କେଉଁ ପାଖରେ ଗୋଟିଏ ଘର ଅଛି, ନଳକୂଅ ଦରକାର ଅଛି, ସେଠି ବି ନଳକୂଅ ହେଉଛି। କେତେ ପ୍ରକାର ସୁବିଧା କରାଯାଉଛି, ତା ପାଇଁ ତ ମାନେ ସେ ଯାଦବ ମାଝୀ ଠାରୁ ଆରମ୍ଭ କରିକି ରମେଶ ମାଝୀ ପର୍ଯ୍ୟନ୍ତ ଏକସାଇଡ଼ ଭୋଟ ଦେଉଛନ୍ତି, ଲୋକ ଭୋକୁଆ ନୁହନ୍ତି।
ଜନନୀ ଯନ୍ତ୍ରଣାକୁ ଆପଣ କିଭଳି ଦେଖୁଛନ୍ତି କଂଗ୍ରେସ ନେତା?
ଦେଖନ୍ତୁ, ବିଜୁ ଜନତା ଦଳର ସ୍ଲୋଗାନ ଆପଣମାନେ ସମସ୍ତେ ମନେ ରଖିଛନ୍ତି, ଅବଗତ ଥିବେ, ଗାଁକୁ କାମ ମାଆକୁ ସମ୍ମାନ। ଏବଂ ତାର ସହିତ ଯେଉଁ ଆମ ଝରିଗାଁ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀମାନେ ଗୋଟିଏ ସ୍ଲୋଗାନରେ ସେମାନେ ନିର୍ବାଚନ ଭୋଟ ମାଗନ୍ତି, ଯାଦବ ବାବୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଅମୁକଙ୍କୁ ଅମୁକ ଚିହ୍ନରେ ଭୋଟ ଦିଅନ୍ତୁ। ଯାଦବ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏ ଅଞ୍ଚଳର ଲୋକ ପାଖାପାଖି, ମୋର ପୂର୍ବରୁ ଆମ ବିଜେଡ଼ିର ବ୍ଲକ ସଭାପତି ଗୌରବାବୁ କହୁଥିଲେ, ଯାଦବ ବାବୁ ବହୁତ କିଛି କାମ କରିଥିଲେ। କାମ କରିଥିଲେ ବୋଲି ସେ ଏ ଅଞ୍ଚଳର ଜଣେ ସ୍ୱାଭାବିକ ନେତା ଥିଲେ। ତାଙ୍କୁ ଏ ଅଞ୍ଚଳର ଲୋକ ପୂଜ୍ୟ ଭାବେ ଗ୍ରହଣ କରିଛନ୍ତି। ସେ ଆମ ସମସ୍ତଙ୍କର ପୂଜକ। କିନ୍ତୁ ପରିତାପର ବିଷୟ, ଆଜି ଯେଉଁ କଂଗ୍ରେସ ସରକାର 2014 ପର୍ଯ୍ୟନ୍ତ ଦେଖିବେ ଆପଣ, ଗ୍ରାମାଞ୍ଚଳର ବିକାଶ ଆଇଏପି ଗୋଟେ ଯୋଜନା ଥିଲା, ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଯୋଜନା ଥିଲା, ତାର ମାଧ୍ୟମରେ ଟୋଟାଲ ରୁରାଲ କନେକ୍ଟିଭିଟି ହେଉଥିଲା। ଏନ୍ଡିଏ ସରକାର ଆସିଲା ପରେ ସେ ଯୋଜନା ବର୍ତ୍ତମାନ ଏବୋଲିଶ ହେଇଗଲା। ଦିଲ୍ଲୀରେ କଂଗ୍ରେସ ସରକାର ନାହିଁ, ସେଥିପାଇଁ ଗ୍ରାମାଞ୍ଚଳର ବିକାଶ ହେଇପାରୁନାହିଁ। ଆଉ ଯାଦବ ମାଝୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ଯାଦବ ମାଝୀଙ୍କର କାର୍ଯ୍ୟକୁ ଆଧାର କରିକିରି ଏ ପରିବାରକୁ, ରମେଶ ବାବୁଙ୍କୁ ଏବଂ ତାଙ୍କର ଭାଇକୁ ଏ ଅଞ୍ଚଳକୁ କେତେ ଦିନ ଭୋଟ ଦେବେ? ଆଜି କେବଳ ଗୋଟେ ଗୋରଝରିଆର ପ୍ରସଙ୍ଗ ନାହିଁ, ଧୁମାକୋଟ କଥା କୁହନ୍ତୁ, ଗୋରଝରିଆର କଥା କୁହନ୍ତୁ, ଭେଲୁଆକୋଟ କଥା କୁହନ୍ତୁ, ଗୋପୀସାହି କଥା କୁହନ୍ତୁ, ପଳମୁଡ଼ିର କଥା କୁହନ୍ତୁ। ବୋଧେ ଗୌରବାବୁଙ୍କ ପାଖରେ ସେ ତାଲିକା ନାହିଁ, ଆମେ ତାଙ୍କୁ ତାଲିକା ଯୋଗାଇ ଦେବୁ। ଚନ୍ଦାହାଣ୍ଡିର ପାଖାପାଖି 20ରୁ 30 ଖଣ୍ଡ ଗାଁକୁ ଆଜି ମଧ୍ୟ ରାସ୍ତା ନାହିଁ। ଚନ୍ଦାହାଣ୍ଡିର ପାଖାପାଖି 29 ଖଣ୍ଡ ଗାଁକୁ ଆଜି ମଧ୍ୟ ବିଦ୍ୟୁତ ବ୍ୟବସ୍ଥା କରାଯାଇ ନାହିଁ। ଚନ୍ଦାହାଣ୍ଡିର ପାଖାପାଖି 41 ଗାଁ ପଡ଼ା ଗାଁରେ ଆଜି ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ। ସେତେବେଳେ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ଆଜି ଆମେ କଂଗ୍ରେସ ଦଳ ତରଫରୁ ଯେଉଁ ଉପା ସରକାର ଥିଲା, ସେତେବେଳେ ବିଦ୍ୟୁତ ବ୍ୟବସ୍ଥା କରିଥିଲୁ। ବର୍ତ୍ତମାନ ଏ ବିଜେଡ଼ି ଏବଂ ବିଜେପି ସରକାର ଯେଉଁ ରହିଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ବାଉସ୍ପୋଟ ମାରିଥିଲେ ଅଞ୍ଚଳର ବିକାଶ ପାଇଁ, ସେମାନଙ୍କ ଦ୍ୱାରା କିଛି ହୋଇନି। ଯାହା ହେଇଛି, ଏ ଅଞ୍ଚଳର ବିକାଶ କେବଳ କଂଗ୍ରେସ ଦ୍ୱାରା ହିଁ ହେଇଛି।
ଧନ୍ୟବାଦ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ। ଧନ୍ୟବାଦ ବିଜେଡ଼ି, ଧନ୍ୟବାଦ ବିଜେଡ଼ି ବ୍ଲକ ସଭାପତି ଗୌରହରି ନାୟକ ମହୋଦୟ। ଧନ୍ୟବାଦ କଂଗ୍ରେସ ନେତା ତଥା ପ୍ରାକ୍ତନ ପିସିସି ସମ୍ପାଦକ ଖେମରାଜ ବାବୁ। ଆମ ଅନୁରୋଧ ରକ୍ଷା କରି ସମ୍ବାଦ କାର୍ଯ୍ୟାଳୟ ଯୋଗ ଦେଇଥିବାରୁ ଆମେ ଆପଣଙ୍କୁ ସମ୍ବାଦ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।